ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଏଭଳି ଭିଡିଓ ଉତ୍ତୋଳନ କରିଛି, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁ ଭିଡିଓକୁ ଟ୍ୱିଟ୍ କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା ଶକ୍ତିଶାଳୀ ଇମେଜର କ୍ୟାମେରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଛି। ଏ ଭିଡିଓରେ ଚନ୍ଦ୍ରପୃଷ୍ଠ ଅତି ସ୍ପଷ୍ଟ ଭାବେ ଦେଖାଯାଉଛି। ଚନ୍ଦ୍ରପୃଷ୍ଠରୁ ଅନେକ ଛୋଟ ବଡ଼ ଗର୍ତ୍ତ ଭରି ରହିଥିବା ଜଣାପଡ଼ୁଛି। ଯେହେତୁ ନିମ୍ନଗାମୀ ହୋଇ ଭୂଲମ୍ବ ଭାବେ ଲ୍ୟାଣ୍ଡିଂ ପାଇଁ ବିକ୍ରମ ଗତି କରୁଥିଲା, ତେଣୁ ଏହି ଭିଡିଓ ବି ମୋସନରେ ରହିଛି। ଚନ୍ଦ୍ରପୃଷ୍ଠରେ କେତେ ଆବଡ଼ା ଖାବଡ଼ା ତାହା ଭିଡିଓରୁ ଜଣାପଡ଼ୁଛି। ବୁଧବାର ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ଆଉ ତାର କିଛି ସେକେଣ୍ଡ ପୂର୍ବରୁ ଏହି ଭିଡିଓ ଉତ୍ତୋଳନ କରିଥିଲା ବିକ୍ରମ। ଇସ୍ରୋ କହିଛି, ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମର ସବୁ ପେଲୋଡ୍ ଅନ୍ କରିଦିଆଯାଇଛି। ରୋଭର ପ୍ରଜ୍ଞାନ ବି ଅପରେସନ କରିବା ଆରମ୍ଭ କରିଛି। ସମସ୍ତ ସିଷ୍ଟମ ଏବେ ବି ସଠିକ ଭାବେ କାର୍ଯ୍ୟ କରୁଥିବା ଇସ୍ରୋ ସୂଚନା ଦେଇଛି। ତ ଆପଣ ଯେଉଁ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସେ ଭିଡିଓଟି ଆସିଛି, ବର୍ତ୍ତମାନର ଭିଡିଓ, ଅର୍ଥାତ୍ କିଛି ସମୟ ତଳେ ଯେତେବେଳେ ଇସ୍ରୋ ଟ୍ୱିଟ୍ କରିଛି ଭିଡିଓକୁ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ଲ୍ୟାଣ୍ଡର ବିକ୍ରମରୁ ଯେଉଁ ଲ୍ୟାଡର ରହିଛି, ସେ ଲ୍ୟାଡର ଜରିଆରେ କିଭଳି ରୋଭର ଓହ୍ଲାଉଛି ଏବଂ ଚନ୍ଦ୍ରପୃଷ୍ଠରେ ତାହା ବିଚରଣ କରିବା ଆରମ୍ଭ କରୁଛି। ସେଇ ଭିଡିଓ ଇସ୍ରୋ ତରଫରୁ ଯେତେବେଳେ ଆସିଛି, ସେ ତାଜା ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଇସ୍ରୋ ତରଫରୁ ଏ ଭିଡିଓ ଆସିଛି। ଲ୍ୟାଣ୍ଡର ବିକ୍ରମରୁ ଯେଉଁ ସମୟରେ ଲ୍ୟାଡର ଜରିଆରେ ରୋଭର ପ୍ରଜ୍ଞାନ ଓହ୍ଲାଉଛି ଏବଂ ବିଚରଣ କରୁଛି, ସେଇ ରୋଭର ପ୍ରଜ୍ଞାନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଭିଡିଓକୁ ବର୍ତ୍ତମାନ ଟ୍ୱିଟ୍ କରାଯାଇଛି ଇସ୍ରୋ ତରଫରୁ। ଏବଂ ଯେଉଁ ଲ୍ୟାଡର କଥା ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଠିକ୍ 6ଟା 4 ମିନିଟ୍ ସମୟରେ, ଏବଂ ତାର 4ରୁ 4.5 ଘଣ୍ଟା ଲାଗିଥିଲା ରୋଭରକୁ, ପ୍ରଜ୍ଞାନକୁ ବାହାରିବା ପାଇଁ। ଏଇଥିପାଇଁ କାରଣ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କଲା, ଧୂଳିମୟ ହୋଇଯାଇଥିଲା ପୁରା ପରିବେଶ, ଏବଂ ଧୂଳିମୟ ଭିତରେ ଯେତେବେଳେ ରୋଭର ପ୍ରଜ୍ଞାନ ବାହାରିଥାନ୍ତା, ତାର ସେନ୍ସର କାମ କରିନଥାନ୍ତା। ସେଇଥିପାଇଁ ଅପେକ୍ଷା କରାଯାଇଥିଲା 4ରୁ 4.5 ଘଣ୍ଟା, ଅର୍ଥାତ୍ 10ଟା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ବାହାରିଛି ଏବଂ ସେହି ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚନ୍ଦ୍ରରୁ ଆସିଛି ନୂଆ ଭିଡିଓ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ସତ୍ୟନାରାୟଣ ମଲ୍ଲିକ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସତ୍ୟ, ଆମେ ବର୍ତ୍ତମାନ ଯେଉଁ ଭିଡିଓ ଦେଖାଉଛେ, ସେଇ ଭିଡିଓର ସେଇ ମୋମେଣ୍ଟଟା, ଯେଉଁ ସମୟରେ ଲ୍ୟାଣ୍ଡର ବିକ୍ରମରୁ ଲ୍ୟାଡର ଜରିଆରେ ରୋଭର ପ୍ରଜ୍ଞାନ ଓହ୍ଲାଉଛି ଏବଂ ତାର ଚିତ୍ର ଆମେ ଦେଖାଉଛେ।
ହଁ, ଦେଖନ୍ତୁ ସ୍ୱାତି, ଏଇଟା ହଉଛି ବିକ୍ରମ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିବା ପରେ ଯେତେବେଳେ 4 ଘଣ୍ଟା, 4.5 ଘଣ୍ଟା ପରେ ଯେତେବେଳେ ରୋଭର ବାହାରିଲା, ସେଥିରୁ ପ୍ରଜ୍ଞାନ ବାହାରିଲା, ର୍ୟାମ୍ପରୁ ଓହ୍ଲାଇଲା, ସେଇ ବେଳର ଭିଡିଓଟି। ଏଇ ଭିଡିଓଟି କିଛି ସମୟ ତଳେ ଇସ୍ରୋ ଟ୍ୱିଟ୍ କରି ଜାରି କରିଛି ଭିଡିଓଟି। ଏଇଟା ସେଇ ସମୟର ଭିଡିଓ, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଓହ୍ଲେଇଲା ତଳକୁ ଆଉ ସବୁ କିଛି ନର୍ମାଲ ହେଲା ପରେ ତାର ପ୍ୟାନେଲଟି ଖୋଲିଥିଲା। ଆଉ ତାପରେ ଦେଖନ୍ତୁ, ଧୀରେ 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 ଓହ୍ଲଉଛି, ର୍ୟାମ୍ପ ଦେଇକି ଧୀରେ ଧୀରେ ତଳକୁ ଓହ୍ଲଉଛି ଆମର ପ୍ରଜ୍ଞାନ ରୋଭର ପ୍ରଜ୍ଞାନ ଓହ୍ଲଉଛି। ତାପରେ ସେ ଚନ୍ଦ୍ର ଉପରେ ଚାଲିବା ଆରମ୍ଭ କରୁଛି। ସେ ଯିବା ଯୋଉ ବାଟ ଦେଇ ଯାଉଛି, ତାର ଚକରେ ଯୋଉ ଆମର ଲାଗିଛି ଆମର ଜାତୀୟ ପ୍ରତୀକ ଲାଗିଛି ଆଉ ଇସ୍ରୋର ଲୋଗୋ ରହିଛି, ଛାପି ହେଇଯାଉଛି ସେ ଯୋଉ ଚନ୍ଦ୍ରର ଧୂଳିକଣା ଉପରେ ତାର।
ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପୁରସ୍କାର ପାଇଛନ୍ତି। ଗଙ୍ଗୁବାଇ କାଠିଆବାଡ଼ି ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ମିମି ଅଭିନେତ୍ରୀ କୃତି ସାନନ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ପୁଷ୍ପା ଦି ରାଇଜ୍ ପାଇଁ ଆଲ୍ଲୁ ଅର୍ଜୁନଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତା ପୁରସ୍କାର। ରକେଟ୍ରି ଦ ନାମ୍ବି ଇଫେକ୍ଟକୁ ମିଳିବ ଶ୍ରେଷ୍ଠ ଫିଲ୍ମ ପୁରସ୍କାର। ମିମି ଫିଲ୍ମରେ କୃତି ସାନନଙ୍କ ସହ ଅଭିନେତା ଥିବା ପଙ୍କଜ ତ୍ରିପାଠୀଙ୍କୁ ଶ୍ରେଷ୍ଠ ସପୋର୍ଟିଂ ଅଭିନେତା ଏବଂ ଦ କାଶ୍ମୀର ଫାଇଲ୍ସ ପାଇଁ ପଲ୍ଲବୀ ଯୋଶୀଙ୍କୁ ମଧ୍ୟ ଶ୍ରେଷ୍ଠ ସପୋର୍ଟିଂ ଅଭିନେତ୍ରୀ ପାଇଁ ମନୋନୀତ କରାଯାଇଛି। ଜାତୀୟ ଅଖଣ୍ଡତା ଆଧାରରେ ଦି କାଶ୍ମୀର ଫାଇଲ୍ସକୁ ଶ୍ରେଷ୍ଠ
ପରୀକ୍ଷା ନିରୀକ୍ଷା କରି ତାର ତଥ୍ୟ ବିକ୍ରମ ମାଧ୍ୟମରେ ପଠାଉଛି ଆମର ଇସ୍ରୋକୁ, ସ୍ୱାତି।
ଯାହା ଆପଣ ସତ୍ୟ କହୁଛନ୍ତି, ବିକ୍ରମ ମାଧ୍ୟମରେ ଇସ୍ରୋକୁ ପଠାଉଛି ଏବଂ ସେଇ ଭିଡିଓ ଆମେ ଦେଖୁଛେ, ଯେଉଁ ଲ୍ୟାଡର ଜରିଆରେ ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ଓହ୍ଲାଉଛି ଏବଂ ଯାହାକୁ ମଧ୍ୟ ଅପେକ୍ଷା କରିଥିଲେ ସତ୍ୟ ଆମେ କହିପାରିବା, କାରଣ ଗୋଟିଏ ପରେ ଗୋଟିଏ ଭିଡିଓ ଯେତେବେଳେ ଆସୁଛି, ସମସ୍ତେ ଉତ୍ସାହିତ ଥିଲେ ଏଇ ଚନ୍ଦ୍ରପୃଷ୍ଠରେ ଭାରତ ଯେତେବେଳେ ନିଜର ଧ୍ୱଜା ଉଡ଼େଇବାର ଚିତ୍ର ଦେଖିବା ପାଇଁ। ଏବଂ ସେତେବେଳେ ଯେତେବେଳେ ଆମେ ସକ୍ସେସ୍ ଲାଭ କଲେ, ବର୍ତ୍ତମାନ ଅପେକ୍ଷା ରହିଛି ଗୋଟିଏ ପରେ ଗୋଟିଏ ଭିଡିଓକୁ ଏବଂ ଗୋଟିଏ ଭିଡିଓ ବର୍ତ୍ତମାନ ଆସିଛି, ଯାହା ଆମେ ଦେଖାଉଛେ ଟିଭି ସ୍କ୍ରିନ୍ରେ ମଧ୍ୟ। ସତ୍ୟ, ନିଶ୍ଚିତ ଆହୁରି କହିପାରିବା ଭାରତୀୟଙ୍କ ପାଇଁ ଏ ଗୋଟେ ଉତ୍ସାହିତ ସମୟ, ଲ୍ୟାଡର ଜରିଆରେ କିଭଳି ରୋଭର ପ୍ରଜ୍ଞାନ ଓହ୍ଲାଉଛି ବିକ୍ରମ ଠାରୁ ଏବଂ ଓହ୍ଲାଇବା ପରେ ସେ ଚନ୍ଦ୍ରପୃଷ୍ଠରେ ବିଚରଣ କରୁଛି। ଧନ୍ୟବାଦ ବର୍ତ୍ତମାନ ମୋର ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।